ଝରକା ତାଡ଼ା ଚୋର ଆମ ଗାଁ ଲୋକଙ୍କ ନିଦ ହଜେଇ ଦେଲେଣି ହୋ।
ସେମାନେ କେତେବେଳେ ଝରକା ଭାଙ୍ଗିକି ଚୋରି କରିକି ଚାଲି ଯାଉଛନ୍ତି, ଆମେ ତ କିଛି ଜାଣିପାରୁନୁ।
ଯେତେ ଜଗିଲେ ବି ଧରା ପଡୁନାହାନ୍ତି। କେତେ ଆଉ ରାତି ଉଜାଗର ରହିବୁ? ମୋ ବାପା ଅଜା ଅମଳରେ ବି ଏମିତି ଚୋରି ହବାର ମୁଁ ଶୁଣିନି। ଏମିତି କି ପୋଲିସ ପ୍ରଶାସନ ବି ହାର ମାନିଗଲେ।
ଆମକୁ କିଛି ଗୋଟେ କରିବାକୁ ପଡିବ। ଆଉ କୁହନ୍ତୁ, କଣ କରିବା ଏବେ?
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ହେ ଦେବଦେବ ମହାଦେବ ଶଙ୍କର ଭଗବାନ, ମୋ ଗୁହାରି ଟିକେ ଶୁଣ। ମୁଁ ଯେମିତି ପରୀକ୍ଷାରେ ପାସ୍ ହୋଇଯାଏ, ମତେ ଆଶୀର୍ବାଦ କର ପ୍ରଭୁ।
ମୋ ମୁଣ୍ଡକୁ ଗୋଟେ ଆଇଡିଆ ଆସିଛି, ଶୁଣ। ଚୋର ଏଇଥିପାଇଁ ଧରା ପଡୁନି, କାରଣ ଚୋରି ଯାହା ଘରେ ହଉଛି ସେ ସମସ୍ତଙ୍କୁ ଡାକି ଏକାଠି କଲା ବେଳକୁ ଚୋର କୋଉ ପଟେ ନା କୋଉ ପଟେ ଖସି ଚାଲି ଯାଉଛନ୍ତି। ଯଦି ଆମେ ଗାଁ ମଝିରେ ଘଣ୍ଟାଟେ ବାନ୍ଧିଦେବା, ତାହେଲେ ଚୋର ଧରା ପଡ଼ିଯିବ।
କେମିତି?
ଯାହା ଘରେ ଚୋରି ହବ କିମ୍ବା ଚୋରକୁ ଯଦି କେହି ଦେଖେ, ସଙ୍ଗେ ସଙ୍ଗେ ଯାଇକି ଘଣ୍ଟା ବଜେଇଦବ। ଘଣ୍ଟା ଶବ୍ଦ ଶୁଣିକି ସମସ୍ତେ ଏକା ସାଥିରେ ସତର୍କ ହେଇଯିବେ, ଯାହାଫଳରେ ଆଉ ଚୋରି ହେଇପାରିବନି। ଏପରିକି ଚୋର ଗାଁରୁ ଖସିବା ଆଗରୁ ଧରା ମଧ୍ୟ ପଡ଼ିଯିବ।
ହଁ, ଠିକ କଥା। ଆଉ ଯିଏ ଆଗ ଘଣ୍ଟା ବଜେଇବ, ତାକୁ ଗାଁ ପାଣ୍ଠିରୁ 25,000 ଟଙ୍କା ପୁରସ୍କାର ବି ଦିଆଯିବ। ହଉ, ତାହେଲେ ଆଜି ଗାଁ ମଝିରେ ଗୋଟେ ବଡ଼ ଘଣ୍ଟି ବାନ୍ଧିଦବା ଆଉ ଡେଙ୍ଗୁରା ବାଲାଟେ ଡାକି ଗାଁ ସାରା ଏ ଖବର ପହଞ୍ଚେଇ ଦବା।
ଦାଦା, ଦାଦା, ଡେଙ୍ଗୁରା ବାଲା କଣ ପାଇଁ ଡାକିବେ? ଆମକୁ 100 ଟଙ୍କା ଦେଉନାହାନ୍ତି, ଆମେ ଗାଁ ସାରା ଖବର ଦେଇଦବୁ।
ହଉ, 100 ଟଙ୍କା ନିଅ, ମୁଁ ଦଉଛି 100 ଟଙ୍କା ନିଅ।
ଶୁଣ, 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 ମାଉସୀ, ମଉସା, ଦାଦା, ଖୁଡି, ଜେଜେ, ଜେଜେମା, ଭାଇ, ଭଉଣୀ, ମନ ଦେଇ ଶୁଣ। ରାତିରେ ଚୋରି ହେବାର ଦେଖିଲେ କିମ୍ବା ଚୋରର ସନ୍ଧାନ ପାଇଲେ ଗାଁ ମଝିରେ ଥିବା ଘଣ୍ଟା ବଜେଇବ। ଯିଏ ଆଗ ଘଣ୍ଟା ବଜେଇଥିବ, ତାଙ୍କୁ ଗାଁ କମିଟି ତରଫରୁ 25,000 ଟଙ୍କା ପୁରସ୍କୃତ କରାଯିବ। ଶୁଣ, ଶୁଣ, ଶୁଣ।
ଇରେ ଶଙ୍କରା, ଭୈରବ, ଆରେ କଣ କରୁଛ କିରେ?
ଜେଜେ, ଆମେ ଆଜି ଯୋଉ 100 ଟଙ୍କା ପାଇଥିଲୁ, ଆଉ କେତେ ବଳକା ରହିଲା ତାର ହିସାବ କରୁଛୁ।
ଜେଜେ, ଆମେ ଯଦି 25,000 ଟଙ୍କା ପାଇବା, ତାହେଲେ ସେଥିରେ କେତେ ଚକୋଲେଟ ହେବ କି?
ଜେଜେ, ରାଧୁ ଭାଇ ଦୋକାନର ସବୁ ଚକୋଲେଟ କିଣି ହବ ନା?
ରାଧୁଆ ଦୋକାନର ସବୁ ଚକୋଲେଟ କଣ କିରେ, ତା ଦୋକାନଟାକୁ ପୁରା କିଣି ଦେଇପାରିବ।
ଆମେ ଦୁଇ ଭାଇ ଯଦି ସେ ପଇସାରେ ଆଇସ୍କ୍ରିମ ଖାଇବା, ତାହେଲେ କେତେ ଦିନ ଖାଇବା?
ରାତି ଦିନ ଖାଇଲେ ବି ଗୋଟେ ବର୍ଷ ଆରାମରେ ଖାଇପାରିବ।
ଆରେ ବା, 25,000 ଟଙ୍କା ମିଳିବ। ଯେମିତି ହଉ ଏଇ ଟଙ୍କା ମତେ ହାତେଇବାକୁ ପଡିବ। ବାସ୍ ବାସ୍, କାମ ସରିଲା। ଏବେ ଯାଉଛି ଘଣ୍ଟି ବଜେଇ ଦେବି।
ବୋଉ, ତୁ ବାହାରେ କଣ କରୁଛୁ? ଜାଣିଛୁ, ଗାଁକୁ ଚୋର ଆସିଛି।
ଗାଁକୁ ନୁହେଁ, ଆମ ଘରକୁ ହିଁ ଚୋର ଆସିଥିଲା।
ଆରେ ଆରେ, କଣ ହେଇଛି?
ଚୋର ମୋ ରୁମ ଝରକା ଭାଙ୍ଗୁଥିଲା, ମୁଁ ଯାଇ ଘଣ୍ଟି ବଜେଇଛି।
ଆଲୋ ଆଲୋ, ଚୋର ଆମ ଝରକା ଭାଙ୍ଗି କଣ କରିଦେଇଛି। ମୋ ବୋଉ ଠିକ ସମୟରେ ନ ଉଠିଥିଲେ ସେମାନେ ଆମ ଘରେ କଳାକନା ବୁଲେଇ ଦେଇଥାନ୍ତେ।
ବୋଉ, ବୋଉ, ଚୋର ଗୁଡା କୁଆଡେ ଗଲେ?
ମୁଁ ଜାଣିନି। ମୁଁ ତାଙ୍କୁ ଦେଖି ଘରୁ ଚୁପଚାପ ବାହାରି ଘଣ୍ଟି ବଜେଇବାକୁ ଚାଲି ଯାଇଥିଲି।
ଯା ହଉ, ଯା ହଉ, ଚୋର ଯୁଆଡେ ଯାଉ, ମାଉସୀ ଘଣ୍ଟି ବଜେଇ ଆମକୁ ସତର୍କ କରିଦେଇଛନ୍ତି। ତେଣୁ ତାଙ୍କୁ 25,000 ଟଙ୍କା ପୁରସ୍କାର ମିଳିବ।
ବୋଉ, କୁଆଡେ ଯାଇଥିଲୁ? ସେ ବ୍ୟାଗ ସବୁରେ କଣ ଅଛି?
ମୁଁ ଯୋଉ 25,000 ଟଙ୍କା ପାଇଥିଲି, ସେଇ ପଇସାରେ ବଜାର ଯାଇ ସବୁ ଜିନିଷ କିଣିଛି। ଏଥିରେ ସବୁ ମୋ ଜିନିଷ ଅଛି।
କଣ ହେଲା? ସବୁ ପଇସା ସାରିଦେଲୁ?
ନାଇଁ ଲୋ ମା, ମାତ୍ର 10,000 ସରିଛି, ଆହୁରି 15,000 ଅଛି।
ଆଈ, ମତେ 2000 ଟଙ୍କା ଦଉନୁ, ମୁଁ ଡ୍ରେସ୍ ଆଣିବି।
ନାଇଁ ନାଇଁ, ମୋ ପଇସାରୁ ଗୋଟେ ଟଙ୍କା ବି କାହାକୁ ଦେବିନି।
ଆଈ ଟଙ୍କା ପାଇଛି ବୋଲି ତା ପାଦ ମାଟିରେ ପଡୁନି, ଝିଣ୍ଟିକା ଭଳି ଖାଲି ଡେଉଁଛି ଆଉ।
ମୁଁ ଗୋଟେ କଥା ବୁଝିପାରୁନି, ଆଈ ତ ସେଦିନ ଜଲ୍ଦି ଶୋଇଯାଇଥିଲା, ସେ କେମିତି ଚୋରକୁ ଦେଖିଲା?
ମତେ ତ ଲାଗୁଛି କିଛି ଗୋଟେ ଗଡବଡ ଅଛି, ଆମକୁ ଦେଖିବାକୁ ପଡିବ ଶଙ୍କରା ଭାଇ। ମା, ମା, ଆମକୁ ଖାଇବାକୁ ଦିଅ, ଆମେ ଆଜି ଜଲ୍ଦି ଶୋଇବୁ, ପରୀକ୍ଷା ପାଇଁ କାଲି ସକାଳୁ ଜଲ୍ଦି ଉଠିବାକୁ ପଡିବ।
କଣ ହେଲା ମଉସା, ଆଜି ବି କଣ ତମ ଘରେ ଚୋର ପଶିଥିଲା କି?
ହଁ ହଁ, ଆଜି ବି ମୁଁ ଏ ଘରେ ଏକା ଶୋଇଥିଲି। ଚୋର ଆସି ଝରକା ଭାଙ୍ଗି ମୋ ରୁମକୁ ପଶିଥିଲା। ମୋ ତକିଆ ତଳେ ଥିବା ଟଙ୍କା ସୁନା ସବୁ ନେଇ ଚାଲିଗଲା।
ବୋଉ, ଚୋରମାନେ ତୋର କିଛି କ୍ଷତି କରିନାହାନ୍ତି ତ?
ନାଇଁ ଲୋ ଧମ, କିନ୍ତୁ ତୋ ବାପା ଦେଇଥିବା ନାକ ବୁଣାଟାକୁ ବି ଚୋର ଛିଣ୍ଡେଇକି ନେଇ ଯାଇଛନ୍ତି। କେତେ ସରଧାରେ ତୋ ବାପା ନାକ ଗୁଣାଟେ ଦେଇଥିଲେ, ଏ ବାଡି ପଶା ଚୋର ନେଇଗଲା ଲୋ ଧମ।
ଆଚ୍ଛା ମାଉସୀ, ସତରେ କଣ ଚୋର ତମ ଘରେ ବସିଥିଲା? ଖାଲି ତମେ ହିଁ ଚୋରକୁ ଦେଖିପାରୁଛ, ଆଉ କେହି କଣ ଦେଖିପାରୁନାହାନ୍ତି? ଆଚ୍ଛା, ତମେ ଆଉ ମିଛ କହୁନ ତ?
ଆଲୋ, ମୁଁ କଣ ପାଇଁ ମିଛ କହିବି? ମୁଁ ପୁରା ସତ କହୁଛି।
ନାଇଁ ଆଜ୍ଞା, ଆଈ ପୁରା ମିଛ କହୁଛି, ଆଉ ଏହାର ପ୍ରମାଣ ଏଇ ମୋବାଇଲରେ ରେକର୍ଡ ହେଇକି ଅଛି, ଦେଖନ୍ତୁ।
ଛି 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 ମାଉସୀ ଛି, ତମେ ଟଙ୍କା ଲୋଭରେ ଏ ବୟସରେ ଏତେ ତଳକୁ ଖସି ଯାଉଛ ନା? ମତେ ତ ଲାଗୁଛି ପ୍ରଥମ ଚୋରି ସମୟରେ ବି ମାଉସୀ ମିଛ କହିଥିଲେ, ତେଣୁ ସେ ସବୁ ଟଙ୍କା ଫେରାନ୍ତୁ।
ନାଇଁ ନାଇଁ ନାଇଁ, ସେଇଟା ତ ସତରେ ଚୋର ପଶିଥିଲେ।
ବୋଉ, ତୁ ଟଙ୍କା ଲୋଭରେ ଏମିତି କରିବୁ ବୋଲି ମୁଁ କେବେ ଭାବିନଥିଲି। ତୁ ଆମ ନାକ କାଟିଦେଲୁ ବୋଉ।
ଭାଇମାନେ, ଯାହା ହବାର ତ ହେଇଯାଇଛି, ସେଇଥିପାଇଁ ମୁଁ କ୍ଷମା ମାଗୁଛି। ବୋଉକୁ ମୋର କ୍ଷମା କରିଦିଅନ୍ତୁ।
ହଉ ହଉ, ଆଉ ଏମିତି କେବେ କରିବନି। ଭାଇମାନେ, ଚାଲ ଚାଲ ଯିବା ଚାଲ।
ଶଙ୍କରା ଭାଇ, ଶଙ୍କରା ଭାଇ, ଉଠ ଉଠ, ଲାଗୁଛି ଚୋର ଆମ ଝରକା ତାଡୁଛି।
ଏବେ କଣ କରିବା? ମତେ ବହୁତ ଡର ଲାଗୁଛି।
ବୁଝିଲୁ ଶଙ୍କରା ଭାଇ, ତୁ ଡରନି, ଚୁପଚାପ ଶୋଇ ରହି ଦେଖ ସେ ଚୋର କଣ କରୁଛି, ଆଉ ମୁଁ ଯାଇ ଘଣ୍ଟି ବଜେଇ ସମସ୍ତଙ୍କୁ ଡାକି ଦଉଛି।
ଯା ହଉ, ତମ ଦୁଇ ଭାଇଙ୍କ ପାଇଁ ପ୍ରକୃତ ଚୋର ଆଜି ଧରା ପଡିଯାଇଛି। ତମ ଦି ଜଣଙ୍କ ବୁଦ୍ଧି ଆଉ ସାହସକୁ ମାନିବାକୁ ପଡିବ। ଆରେ, କେହି ଜଣେ ପୋଲିସକୁ କଲ୍ କର ରେ।
ଦାଦା ଦାଦା, ଆମକୁ ପୁରସ୍କାର ଟଙ୍କା ମିଳିବ ତ?
ଆରେ ହଁ ହଁ, ତମକୁ ପୁରସ୍କାର ଟଙ୍କା ନିଶ୍ଚିତ ମିଳିବ।
ଏବେ ତାହେଲେ ମୋ ନାତି ଦି ଜଣ ରାଧୁଆ ଦୋକାନଟାକୁ ପୁରା କିଣି ନେବେ ଆଉ।
ନମସ୍କାର, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଆଉ ଯଦି ଆମ ଭିଡିଓକୁ ଆହୁରି ଦେଖିବାକୁ ଚାହୁଁଛନ୍ତି, ତେବେ ଲାଇକ୍, ସେୟାର ଆଉ କମେଣ୍ଟ ବି କରନ୍ତୁ।
ଆପଣମାନଙ୍କର ମତାମତ ଆମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ।